ମୂଷାମାନଙ୍କ ରେସ୍ରେ ଫାଷ୍ଟ ଆସିଲେ ବି କୌଣସି ଉନ୍ନତି ହେଉନି ଆମର, ତାହା ବି ଆପଣ ଗୋଟେ ମୂଷକ ହିଁ ରହୁଛନ୍ତି। ଘୋଡ଼ାମାନଙ୍କ ରେସ୍ରେ ଫାଷ୍ଟ ଆସିଲେ ବି ଘୋଡ଼ା ଆପଣ ରହୁଛନ୍ତି, ଆଉ ହାରିଗଲେ ବି ଘୋଡ଼ା। ଅର୍ଥାତ୍ ସେ ମୂଷକ ହଉ, ଘୋଡ଼ା ହଉ ବା ଅନ୍ୟ କୌଣସି ପଶୁ ହଉ, ସେଇଥିରେ ଫାଷ୍ଟ ଆସିଲେ ବି ଆପଣ ଘୋଡ଼ା ରହୁଛନ୍ତି, ଫେଲ୍ ହେଲେ ବି ଘୋଡ଼ା ହେଉଛନ୍ତି। କିନ୍ତୁ ଆପଣ କହିବେ, ଆଜି ହଠାତ୍ କିନି ଏଇ କଥାଟି ମୁଁ କାହିଁକି କହୁଛି? ହଁ, ରେସ୍ଟା ତ ଲଗାଯାଇଛି, କିଏ ଫାଷ୍ଟ ହେବ କି କିଏ ସେକେଣ୍ଡ ହେବ କି କିଏ ଉତ୍ତୀର୍ଣ୍ଣ କରୁନି, ଏଇଥିପାଇଁ ରେସ୍ ଅଣାଯାଇଥିଲା। ତାହେଲେ ଏଠି ଘୋଡ଼ା ହେବା ବା ମୂଷକ ରହିବା ଆସିଲା କେଉଁଠୁ? ରେସ୍ ତ ଏଇଥିପାଇଁ ଲଗାଯାଇନି। ରେସ୍ ତ ଲଗାଯାଇଥିଲା କି ତୁମେ ଏଥିରେ ଉତ୍ତୀର୍ଣ୍ଣ କରିପାରୁଛ କି ନାହିଁ। କିନ୍ତୁ ବନ୍ଧୁଗଣ, ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟା ଆପଣ ଧରିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ଟିକେ ଦୃଷ୍ଟିକୋଣଟା ବଦଳନ୍ତୁ। ମୁଁ କହିବାର ତାତ୍ପର୍ଯ୍ୟ ଏଇଆ କି ରେସ୍ଟା ତ ଠିକ୍, କିନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ମନେ କରନ୍ତୁ ମୋର ପ୍ରଗତି ଦରକାର, ମୋର ଉନ୍ନତି ଦରକାର, କିନ୍ତୁ ମୁଁ ସେଇ ପ୍ରଗତି, ସେଇ ଉନ୍ନତିଟା ଠିକ୍ ରାସ୍ତାରେ ଯାଇକି କରିବି ନା ଭୁଲ ରାସ୍ତାରେ ଯାଇକି କରିବି? ଅର୍ଥାତ୍ ମୋର ଏଇଠୁ ଗୋଟେ ଜାଗାକୁ ଯିବାର ଅଛି। ସେଇ ଜାଗାକୁ ଯିବାକୁ ହେଲେ ଯେଉଁ ରାସ୍ତାଟା ପଡ଼େ, ଯେଉଁ ରାସ୍ତାରେ ଯିବା ଦରକାର, ଯେଉଁଟା ଠିକ୍ ରାସ୍ତା, ସେଇ ରାସ୍ତା ଦେଇକିନି ଗଲେ ନିଶ୍ଚୟ ସେଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। କିନ୍ତୁ ମୁଁ ଭୁଲ ରାସ୍ତାରେ ଚାଲୁଛି ବା ଭୁଲ ରାସ୍ତାର ଚୟନ କରିନେଇଛି, ତାହେଲେ କ'ଣ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ମୋର ଉଦ୍ଦେଶ୍ୟ ପୂର୍ତ୍ତି କରିପାରିବି ନା? ଆଉ ଯେଉଁ କ୍ଷଣରୁ ଆଉ ଯେଉଁ ମୁହୂର୍ତ୍ତରୁ ଆମେ ଏଇଟା ଜାଣିନେଲେ କି ଏଇଟା ଭୁଲ ରାସ୍ତା, ତାହେଲେ କ'ଣ ଚାହେ ଆମେ 300 କିଲୋମିଟର ଆଗକୁ ପଳେଇ ଯାଉନା କାହିଁକି, ମନେକର 500 କିଲୋମିଟର ରାସ୍ତା ଅଛି, ତ 300 କିଲୋମିଟର ଯଦି ଆଗକୁ ପଳେଇଗଲେ, ତାହେଲେ ସେଇ 300 କିଲୋମିଟରରୁ ଆହୁରି 200 କିଲୋମିଟର ଆଗକୁ ଭୁଲ ରାସ୍ତା ଯିବା ଉଚିତ ନା 300 କିଲୋମିଟର ରାସ୍ତା ଯେଉଁ ଆମେ ଚାଲି ଯାଇତେ ସେଇଠୁ ବ୍ୟାକ୍ କରିବା ଉଚିତ? ଆପଣ କହିବେ, ଯେଉଁ 300 କିଲୋମିଟର ମୁଁ ଗଲି ଆଉ 300 କିଲୋମିଟର ଆସିଲି, 600 କିଲୋମିଟର ହେଇଗଲା, ତ ବେକାର କାହିଁକି ମୁଁ ଆସିବି, ବରଂ 200 କିଲୋମିଟର ଭୁଲ ରାସ୍ତାରେ ଆଗକୁ ଯାଏ ହାରି। କ'ଣ ଏଇଟା ଠିକ୍ କଥା? ଏଇଟା ଭୁଲ କଥା ବନ୍ଧୁଗଣ। ସେଇଥିପାଇଁ ମୁଁ କହୁଛି କି ପ୍ରଥମେ ନିଜର ଅନ୍ତଃକରଣଟା ଶୁଦ୍ଧ କରିବା ଦରକାର। ଯେତେକ୍ଷଣ ଅବଧି ଆମେ ଠିକ୍ ନୁହଁ, ଆମ ଦ୍ୱାରା କରିଯାଇଥିବା କିଛି ବି ଜିନିଷ ହଉ, କିଛି ବି କାର୍ଯ୍ୟ ହଉ, କିଛି ବି ଚିନ୍ତନ ହଉ, କିଛି ବି ବିଚାର ହଉ, କିଛି ବି ବ୍ୟବସ୍ଥା ହଉ, ଠିକ୍ ହେଇପାରିବ ନାହିଁ। ଯେଉଁ ଧରଣର ଆମେ ସେଇ ଧରଣର ତ ବିଚାର ଆମେ ଆଣିବୁ, ଆଉ ସେଇ ଧରଣର ବିଚାର, ସେଇ ଧରଣର କର୍ମ ତ ଆମେ କରିବୁ, ସେଇ ଧରଣର ଉଦ୍ଦେଶ୍ୟ ଆମେ ବନେଇବୁ, ସେଇ ଧରଣର ଲକ୍ଷ୍ୟ ଆମେ ରଖିବୁ। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଜି ମଣିଷମାନେ ଅନ୍ଧ ପରିକା ଦୌଡ଼ି ଯାଉଛନ୍ତି ଏହାକୁ ତାହାକୁ ଦେଖିକିନି। ସେ ତ ଦେଖିଲା ତାହାକୁ କି ସେ ଛୋଟବେଳୁ ପ୍ରଥମେ ସ୍କୁଲକୁ ଗଲା, ସ୍କୁଲରେ ପଢ଼ିଲା, ଆଉ ଆଜି ଯେଉଁ ବିଦ୍ୟା ତ ତାକୁ ଛାଡ଼ିଦିଅ। ଅବଶ୍ୟ ଧରିନିଅ ମନେକର ସେ ଭଲ ବିଦ୍ୟା, ସେ ବିଦ୍ୟା ଅର୍ଜନ କଲା, ବିଦ୍ୟା ଅର୍ଜନ କରିକି ଯୁବକ ଅବସ୍ଥାକୁ ଆସିଲା, ତାପରେ ଆଜୀବିକା ପାଇଁ କାମ କଲା, କାମ କରି ତାପରେ ବାହାଘର କଲା, ଘର ପରିବାର କଲା, ତାପରେ ଏମିତି କରୁ କରୁ ପଇସା ଆସିଲା। ତାପରେ କ'ଣ କଲା? ସେ ପଇସାରେ ସେ ତ ତା ସଦୁପଯୋଗ ଜାଣିନି, ସେ ପଇସାରେ ତା କାମନା ବାସନା ପୂର୍ତ୍ତି କଲା। କିନ୍ତୁ ପଇସାର ସଦୁପଯୋଗ ବି ହୁଏ ବନ୍ଧୁଗଣ। ଆଉ ଏଇଟା କହିବେନି କି ପଇସାରେ ମୁଁ ମୋ ପରିବାର ନିର୍ବାହ, ନା, ସେ ପଇସା ଆସିଲେ ସମସ୍ତେ ପରିବାର ନିର୍ବାହ କରନ୍ତି। ମୁଁ ଏଇ ଦୃଷ୍ଟିକୋଣରୁ କହୁନି। ତ ଯେତେକ୍ଷଣ ଅବଧି ତା ଅନ୍ତଃକରଣ ଶୁଦ୍ଧ ହେଇନି, ସେ ତା ପଇସାରେ କ'ଣ କଲା ନା ନିଜ କାମନା ବାସନା ପୂର୍ତ୍ତି କଲା। ଗୋଟେ ଗାଡ଼ି କିଣିଲା, ବଙ୍ଗଲୋ କିଣିଲା, ଫ୍ଲାଟ୍ କିଣିଗଲା। ଗୋଟେ ଗାଡ଼ି ଦରକାର ଥିଲା, ଦୁଇ ତିନିଟା ଗାଡ଼ି କିଣିଗଲା। ପୁଣି ବୁଢ଼ା ହେଲା, ମରିଗଲା। ଅର୍ଥାତ୍ ୟନ୍ତ୍ରବତ ହେଇଯାଇଛି ଜୀବନ। ଆଉ ଯଦି ଯୁବକ ଅବସ୍ଥାରେ ମନେକର କେହି କୌଣସି ପ୍ରବେଶିକା ପରୀକ୍ଷା କୌଣସି ଜାଗାରେ, କୌଣସି ସ୍ଥିତିରେ, କୌଣସି ସ୍ଥାନରେ ସେଇଠି ପରୀକ୍ଷା ଦେବାକୁ ଯାଉଛି ମାନେ ମୁଁ ବି ଯିବି, ଅର୍ଥାତ୍ ମୋ ମାହୋଲ ଯେଉଁଟା କରୁଛି, ଭିଡ଼ ଯେଉଁଟା କରୁଛି, ସେଇଟାକୁ ଆମେ ସତ୍ୟ ମାନି ନେଇଛୁ, ତା ପଛରେ ହିଁ ଲାଗି ରହୁଛୁ, ତା ପଛରେ ହିଁ ଯାଉଛୁ। ସେମାନେ ଯେମିତି କରୁଛନ୍ତି, ମୁଁ ବି ସେଇଟା କରିବି। କେବେ ନିଜେ ବିଚାର କଲିନି, ଚିନ୍ତନ କଲିନି କି ଏଇଟା ଠିକ୍ ନା ଠିକ୍ ନୁହେଁ, କ'ଣ ଏଇଟା ବାସ୍ତବରେ ମୋ ପାଇଁ ହିତକାରକ? ଏହା ମାନେ ତ ଏଇଟା ହେଲା, ମନେ କରନ୍ତୁ ଆପଣଙ୍କ ଆଗରେ ଗୋଟିଏ ଅନ୍ଧ ଲୋକ ଯାଉଛନ୍ତି। ସେ ଅନ୍ଧର ଦୃଷ୍ଟି ନାହିଁ। ସେ ଦୃଷ୍ଟି ନଥିବାରୁ ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ତ ଆଗକୁ ଗଲେ ଗଭୀର କୂଅରେ ପଡ଼ିବେ। ଆଗକୁ ଗଲେ ତାଙ୍କ ଦୁର୍ଘଟଣା ହେବ। କିନ୍ତୁ ଆପଣମାନେ ଏଇଟା ନ ବୁଝିକି ଆପଣମାନେ ତାଙ୍କ ପଛରେ ଚାଲିଦେଲେ। ମଣିଷକୁ ବୁଝିବାକୁ ହେଲେ ତା ବିଚାର ଦେଖନ୍ତୁ, ତା ଚିନ୍ତନ ଦେଖନ୍ତୁ, ତା ଜୀବନ ଦେଖନ୍ତୁ। ବାସ୍ତବରେ ମଣିଷ ସ୍ତର କ'ଣ, ଏଇଆ ଜାଣିବାକୁ ହେଲେ ତା ଜୀବନଟାକୁ ଦେଖନ୍ତୁ, ତା ଜୀବନ ସ୍ତରକୁ ଦେଖନ୍ତୁ, କଥାର ସ୍ତରକୁ ନୁହେଁ। କଥାରୁ ତ ଅନେକ ଲୋକ ମୋହିତ କରିଦିଅନ୍ତି। ଏଇନେ ଗୋଟେ ଲୋକ ଆପଣଙ୍କ ସାମ୍ନାରେ ଆସିକି ବହୁତ ଭଲ ଭଲ ପ୍ରବଚନ ଦେଇଦେବ, ଭଲ ଭଲ କଥା କହିଦେବ, ଦାର୍ଶନିକ କଥା କହିଦେବ, ଉତ୍ତେଜନାପୂର୍ଣ୍ଣ କଥା କହିଦେବ, କିନ୍ତୁ କ'ଣ ସେଇଥିରୁ ସିଏ ସେଇ ମଣିଷଟା ଠିକ୍ ହେଇଯାଉଛି? ସେ ମଣିଷଟା ସତ୍ୟପ୍ରେମୀ ହେଇଯାଉଛି, ଧାର୍ମିକ ହେଇଯାଉଛି? ଧାର୍ମିକ ଅର୍ଥାତ୍ ଯିଏ ଉଚ୍ଚ ଗୁଣ ଧାରଣ କରିଛି, ହାତରେ ମାଳା ଧରିଥିବି, ଗିନି ବଜାଉଥିବି, କୀର୍ତ୍ତନ କରୁଥିବି, କିନ୍ତୁ ମୋ ସଂସ୍କାରଟା ହିଁ ଭଲ ନାହିଁ, ମୋ ବ୍ୟବହାରଟା ହିଁ ଭଲ ନାହିଁ, ମୋ ଚିନ୍ତନଟା ହିଁ ଭଲ ନାହିଁ, ମୋ ଜୀବନଶୈଳୀ ଭଲ ନାହିଁ, ଅର୍ଥାତ୍ ତମେ ତ ପାଖଣ୍ଡି, ତମେ ତ ମିଥ୍ୟାଚାରୀ ହେଲ, ତମେ ତ ଗୋଟେ ଢୋଙ୍ଗି ହେଲ। କେବଳ ବାହାର ଆଡ଼ମ୍ବରରୁ ଦେଖାଉଛ କି ମୁଁ ସଭ୍ୟ ମଣିଷ, ଉନ୍ନତ ମଣିଷ, ଗୁଣୀ ମଣିଷ, ସୁଶିକ୍ଷିତ ମଣିଷ, ଜ୍ଞାନୀ ମଣିଷ, ବିଦ୍ୱାନ ମଣିଷ। କିନ୍ତୁ ଯେତିକି ଗହନ ଦୃଷ୍ଟି ଦିଆଯାଏ, ଯଦି ତମ ଜୀବନ ଆକଳନ କରାଯାଏ, ତାହେଲେ ତ ତମେ ବିଲକୁଲ ୟାର ଅପୋଜିଟଟା, ୟାର ଉଲ୍ଟାଟା। ବାସ୍ତବରେ ଯେତେବେଳକୁ ସମାଜରେ, ରାଷ୍ଟ୍ରରେ, ଗାଁ ମାନେ, ସହରରେ, ନଗରରେ, ଯେକୌଣସି ଅଞ୍ଚଳ ନେଇ ନିଅନ୍ତୁ, ଯେକୌଣସି ସ୍ଥାନ ନେଇ ନିଅନ୍ତୁ, ସେଇଠି ଭଲ ଲୋକର ଅଭାବ ହେଇଯାଏ, ଉନ୍ନତ ଲୋକର ଅଭାବ ହେଇଯାଏ, ଜ୍ଞାନୀ, ଗୁଣୀ, ଚରିତ୍ରବାନ ଲୋକର ଅଭାବ ହେଇଯାଏ। ତ ସେଇଠି ଥିବା ଦୁଷ୍ଟ ଦୁର୍ଜନ ପ୍ରକୃତି ଲୋକମାନେ, ଅଳ୍ପ ଜ୍ଞାନୀ, କୁଜ୍ଞାନୀ ଲୋକମାନେ ଆସିକି ନିଜକୁ ସ୍ଥାପିତ କରିକି ଏଇଆ କହିବାକୁ ଲାଗନ୍ତି କି ସେଇମାନେ ହେଉଛନ୍ତି ଆଦର୍ଶ। ତ ଧୀରେ ଧୀରେ ଏଇ କୁ ଆଦର୍ଶଟା ଚାରିଆଡ଼େ ଫେଳିଯାଏ। ପୁଣି ସମୟ ଅନୁସାରେ କାଲାନ୍ତରରେ ଏଇଟା ହେଇଯାଏ ମାନକ ସ୍ତର। କ'ଣ ଏଇଟା ହେବା ଉଚିତ? ଆଉ କିଛି ଲୋକ ଆଜି କହିବେ, ତ କରିବା ଉଚିତ ତ ଆମେ ବି କରୁଛୁ, ତାକୁ ଆଗକୁ ବଢ଼ାଇ ଯାଉଛୁ, ଆମେ କ'ଣ କରିବୁ? ଏହାକୁ କୁହନ୍ତି କାୟରତା। ବୀର ମନୁଷ୍ୟ ଭୁଲ ଆଗରେ ମୁଣ୍ଡ ନୁଆଇଥାଏ ନା, ସେ ଅନ୍ୟାୟର ସାମ୍ନା କରିଥାଏ, ଅନ୍ୟାୟକୁ କଡ଼ା ମୁକାବିଲା ଦେଇଥାଏ, ଅଧର୍ମକୁ କଡ଼ା ମୁକାବିଲା ଦେଇଥାଏ, ପାପୀକୁ କଡ଼ା ମୁକାବିଲା ଦେଇଥାଏ। ସେ ମୃତ୍ୟୁକୁ ପଛେ ସ୍ୱୀକାର କରିବ, କିନ୍ତୁ ଅସତ୍ୟକୁ, ଅନ୍ୟାୟକୁ, ପାପକୁ କଦାପି ନୁହେଁ। ସେଇଥିପାଇଁ ତ କୁହାଯାଇଛି, ବୀର ମଣିଷ ଜାତକରେ ପଛଘୁଞ୍ଚା ନଥାଏ। କିନ୍ତୁ ସେଇଭଳିଆ ବୀରରେ ବି କ'ଣ ଲାଭ, ଯାହା ପାଖେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ? ମୋ ସାମ୍ନାରେ ବାଘ ଆସୁଛି, ସିଂହ ଆସୁଛି, ସେଇଥିରେ ମୁଁ ଏତେ ବୀର, ଏତେ ପ୍ରଚଣ୍ଡ ବୀର ଯେ ମୁଁ ଯାଇକି ସମସ୍ତଙ୍କ ଆଗେ ଦେଖେଇବାକୁ, ଦେଖ ମୁଁ ଯାଇକି କେମିତି ଲଢ଼ୁଛି ସେ ବାଘ ସାମ୍ନାରେ, କେହି ସିଂହ ସାମ୍ନାରେ। ୟାକୁ ବୀରତା କୁହନ୍ତି ନା ମୂର୍ଖତା କୁହନ୍ତି? ୟାକୁ ମୂର୍ଖତା କୁହନ୍ତି। ବୀରତା ବି ଜ୍ଞାନମୟ ହେବା ଦରକାର, ବିବେକପୂର୍ବକ ହେବା ଦରକାର, ବୁଦ୍ଧି ପୂର୍ବକ ହେବା ଦରକାର। କେଉଁଠି କେଉଁ ଭଳିଆ ବୀରତା ଦରକାର? ଗଣିତର ପରୀକ୍ଷାରେ, ଗଣିତର ଉତ୍ତର ଲେଖନରେ ଆପଣ ଇଂରାଜୀ ଲେଖିକି ଆସିଲେ ନମ୍ବର ପାଇବେ ନାହିଁ କି ଇଂରାଜୀର ଉତ୍ତର ଲେଖନରେ ଆପଣ ଯଦି ଗଣିତ କରିକି ଆସିଲେ, ଚାହେ ସେ କେତେ ଉଚ୍ଚ ସ୍ତରର ଗଣିତ ହେଉନା କାହିଁକି, କେତେ ସୁନ୍ଦର ଢଙ୍ଗରେ ଲେଖା ଥାଉନା କାହିଁକି, ତାର ପ୍ରସ୍ତୁତିକରଣ A+ ହେଉନା କାହିଁକି, ତାହା ବି ଆପଣ ନମ୍ବର ପାଇବେନି, ଆପଣ 0 ପାଇବେ, ଫେଲ୍ ହେଇଯିବେ। ଅର୍ଥାତ୍ ଯେଉଁ ଭଳିଆ ସମୟ ସେଇଭଳିଆ ଆଚରଣ ବ୍ୟବହାର ହେବା ଦରକାର। ଯେଉଁ ଭଳିଆ ସମୟର ଦରକାର ଆବଶ୍ୟକତା ହେଇଥାଏ, ସେଇଭଳିଆ ହିଁ ଆମର ଚୟନ ହେବା ଦରକାର। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ମଣିଷ ଆଜି ନିଜର ଜ୍ଞାନକୁ ଭୁଲିଯାଇ ନିଜକୁ ଚିହ୍ନି ପାରେନି, କିନ୍ତୁ ସେ ପରକୁ ଚିହ୍ନିବାକୁ ଯାଉଛି, ପର ଚର୍ଚ୍ଚାରେ ମଗ୍ନ ଅଛି, ୟାକୁ ତାକୁ ନ୍ୟାୟ ଧର୍ମ ଶିଖଉଛି। ଅର୍ଥାତ୍ ନିଜ ଦୋଷ ବେଳକୁ ସିଏ ଲୟର ପାଲଟି ଯାଉଛି, ଓକିଲ ପାଲଟି ଯାଉଛି, କିନ୍ତୁ ଅଲଗା ଲୋକର ଦୋଷ ଦେଖିଲା ବେଳକୁ ଜଜ୍ ପାଲଟି ଯାଉଛି, ନ୍ୟାୟାଧୀଶ ପାଲଟି ଯାଉଛି। ନିଜ ଭୁଲକୁ ଏଇଆ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି କି ସିଏ ଯାହା କରିଛି ଠିକ୍। ଗୋଟେ ଓକିଲ ହେଇକିନି ବିଭିନ୍ନ ନାନା ଧରଣର ଏକ୍ସକ୍ୟୁଜ୍ ଆଣିଛି, ଉଦାହରଣ ଆଣିଛି ନିଜର କରିଥିବା କୁକୃତ୍ୟକୁ ଠିକ୍ ଦର୍ଶାଇବା ପାଇଁ, କୁଚିନ୍ତନକୁ ଠିକ୍ ଦର୍ଶାଇବା ପାଇଁ, କୁବିଚାରକୁ ଠିକ୍ ଦର୍ଶାଇବା ପାଇଁ, କୁବ୍ୟବହାରକୁ ଠିକ୍ ଦର୍ଶାଇବା ପାଇଁ। କିନ୍ତୁ ଯେତେବେଳକୁ ଅପରପକ୍ଷ ବା ପରପକ୍ଷ ବା ଅଲଗା କାହାର ଦୋଷଟା ଉଜାଗର ହେଉଛି, ସେତେବେଳକୁ ସିଏ ନିଜେ ହେଇଯାଉଛି ନ୍ୟାୟାଧୀଶ। ଅର୍ଥାତ୍ ସିଏ ଜଜ୍ କରୁଛି ସିଏ ଠିକ୍ କି ଭୁଲ, କିନ୍ତୁ ନିଜକୁ ଜଜ୍ କରୁନି। କି ବିଚିତ୍ର ବିଷୟ ନା? କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜେ ବୁଝନ୍ତୁ। ତ ଯେତେକ୍ଷଣ ବି ଆମେ ନିଜକୁ ଜାଣିନାହୁଁ, ନିଜ ପାଇଁ କ'ଣଟା ଆବଶ୍ୟକତା ଅଛି, କ'ଣଟା ଆମ ପାଇଁ ଉନ୍ନତିକାରକ, କେଉଁଟା ଆମ ପାଇଁ ଦରକାର, ତାହେଲେ ଆମେ ସେଇ ରାସ୍ତାରେ ଯିବୁ କେମିତି? ଆମେ ତ ୟାକୁ ତାକୁ ଦେଖିକିନି ଯିବୁ, ଭାବି ନେବୁ ଏଇଟା ଆଜି ଚାଲୁଛି, ଏଇଟା ଆଜି ଟ୍ରେଣ୍ଡିଂ, ସେଥିପାଇଁ ସେଇଟା ହିଁ ଠିକ୍। ଆଉ ଟ୍ରେଣ୍ଡିଂ ବି କ'ଣ ପାଇଁ ହେଇଥାଏ? ମଣିଷ ପାଇଁ ହେଇଥାଏ। ଯଦି ଏଇ ଜିନିଷକୁ ବହୁ ଲୋକ ଦେଖିଲେ, ବହୁ ଲୋକ ସପୋର୍ଟ କଲେ, ବହୁ ଲୋକ ଲାଇକ୍ କଲେ, ତାହେଲେ ସେଇ ବିଷୟଟା, ସେଇ ଭିଡ଼ିଓଟା, ସେଇ ଗୀତଟା, ସେଇ ଜିନିଷଟା ଟ୍ରେଣ୍ଡିଂ ହେଇଯାଏ। କିନ୍ତୁ ଟ୍ରେଣ୍ଡିଂ ହଉ କି ନ ହଉ, ଏସବୁ ଦୂରର ବିଷୟ। ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଠିକ୍ ଜିନିଷ, ସତ୍ୟ ଜିନିଷ, ଧର୍ମ ଜିନିଷ, ନ୍ୟାୟ ଜିନିଷ, ସେଇଟା ସଦାଇ ପ୍ରମୁଖ ରହିବା ଉଚିତ। ସେଇଟା ଯଦି ଟ୍ରେଣ୍ଡିଂ ହେଲା, ବହୁତ ଭଲ କଥା। ଠିକ୍ କହୁନି ବନ୍ଧୁଗଣ? ଆମେ ଯେଉଁ ପ୍ରକାର ହେଇଥାଉ, ଆମ ସଂସାର ବି ସେଇ ପ୍ରକାର ହେଇଥାଏ। ତ ନିଜକୁ ଜାଣିଲ ନାହିଁ, ଅନ୍ଧକ ପରୀକ୍ଷା। ସିଏ ସେଇ ପ୍ରବେଶିକା ପରୀକ୍ଷା ଦେଲା ବୋଲି ମୁଁ ବି ସେଇ ପ୍ରବେଶିକା ଦେବି, ତଥା ସମସ୍ତେ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ମାନେ ମୋର ବି ଗୋଟେ ଦେବା ଦରକାର, ଠିକ୍ ନା? ମାନେ ଅନ୍ଧକ ପରୀକ୍ଷା ଚାଲି ରହିଛି। ଆଉ ଏଇଟା ମୁଁ ଖାଲି ପ୍ରବେଶିକା ପରୀକ୍ଷା ନେଇକି କହିଲି, ଅଲଗା କ୍ଷେତ୍ରରେ ବି ହେଇପାରେ। ଅର୍ଥାତ୍ ଯେମିତି ଧରି ନିଅନ୍ତୁ, ସିଏ ଚାକିରି କରିନେଇଛି ତ ତା ପାଖେ ପଇସା ଆସିଯାଇଛି, ତ ସେଇଥିପାଇଁ ସିଏ ଗୋଟେ ବଡ଼ ଫ୍ଲାଟ୍ଟେ ନେଇନେଲା, ବଡ଼ ବଙ୍ଗଳାଟେ ନେଇନେଲା, ବଡ଼ ଗାଡ଼ିଟେ ନେଇନେଲା। ପୁଣି ସେଇ ଗାଡ଼ି ତା ମନକୁ ପାଇଲାନି, ଏବେ ନୂଆ ତାଜା ତାଜା ଆଉ ଗୋଟେ ଗାଡ଼ି ନେଇନେଲା। ତ ୟାକୁ ଦେଖିକିନି ଆମେ ଏଇଟାକୁ ଟ୍ରେଣ୍ଡ ବନେଇ ନେଇଛୁ, ମାନକ ବନେଇ ନେଇଛୁ, ମୁଁ ବି ସେଇଭଳିଆ କରିବାକୁ ଲାଗିଲି। ଅର୍ଥାତ୍ ମୋର ଆଉ ତା ମଧ୍ୟରେ କମ୍ପିଟିସନ୍ ରହିଲା। କିନ୍ତୁ ବାସ୍ତବରେ କାହା ସାଙ୍ଗେ କମ୍ପିଟିସନ୍ ରୁହେ ନାହିଁ। ଆଉ କମ୍ପିଟିସନ୍ ବି ରୁହେ କାହା ସାଙ୍ଗେ? କମ୍ପିଟିସନ୍ ରହିବା ହେଉଛି ନିଜ ସାଙ୍ଗରେ ନିଜର। କାଲି ମୁଁ ଯାହା ଥିଲି, ଆଜି ମୁଁ ତାହାଠୁ ଅଲଗା ହେବି, ତାଠୁ ଗୋଟେ 2%, 10% ଯେତିକି ହଉ ବା 0.1% ଇମ୍ପ୍ରୁଭମେଣ୍ଟ କରିବି। ଅର୍ଥାତ୍ କାଲିର ମୁଠୁ ଆଜିର ମୁଁଟା ଯେମିତି ଭଲ ହେଇଥାଏ, ପ୍ରଗତି ଆଡ଼କୁ ଯାଇଥାଏ, ପୁଣି ଆଜିର ମୁଠୁ କାଲିର ମୁଁଟା ଯେମିତି ଭଲ ହେଇଥିବ। ନିଜର ନିଜ ସାଙ୍ଗେ କମ୍ପିଟିସନ୍ କରନ୍ତୁ, ଅଲଗା ସାଙ୍ଗେ ନୁହେଁ। ସିଏ କ'ଣ କରୁଛି, ଇଏ କ'ଣ କରୁଛି ଦେଖିବା ଦରକାର ନାହିଁ। କିନ୍ତୁ ହଁ, ଯଦି ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ପାପ ହେଉଛି, ସେଇଟା ମୁହଁ ମୋଡ଼ି ନେବା ହେଉଛି ଧର୍ମ ଅଟେ, ପାପ ଅଟେ। ଆମେ କହୁଛୁ ସତ କହି ପଛେ ମଲେ ମରିବୁ, କିନ୍ତୁ ବ୍ୟବହାରରେ କ'ଣ ଦେଖାଉଛୁ? କହିବାର ଦରକାର ନାହିଁ, ନିଜେ ଜାଣିଥିବେ। ଆମେ କହୁଛୁ ସମସ୍ତଙ୍କ ଦେହରେ ପରମାତ୍ମାର ବାସ, ଭଗବାନଙ୍କ ବାସ, କିନ୍ତୁ ସେଇ ଲୋକଟା ନିଜ ଜୀବନଯାପନ ଆଜୀବିକା ପାଇଁ ରୋଜ 100 କୁକୁଡ଼ା ମାଂସ କାଟୁଛି, 100 ମୁର୍ଗୀ କାଟୁଛି, 100 ଅଣ୍ଡା ବିକୁଛି, ଆଉ କହୁଛି ଭଗବାନଙ୍କ ଭକ୍ତ ସିଏ। କହୁଛି ଭଗବାନ ମୋତେ କାହିଁକି ଦୟା କରୁନାହାନ୍ତି, ଆଜି କଳିଯୁଗ ହେଇଯାଇଛି। ୟାକୁ କୁହନ୍ତି ଭକ୍ତ। ଏଇଭଳିଆ ଢଙ୍ଗି, ଏଇଭଳିଆ ମୂର୍ଖମାନଙ୍କୁ ଖାଲି ଚାପୁଡ଼ା ଦରକାର। ଠିକ କଥା କହୁଛି ନା? ଆରେ, ଯାହାର ନିଜର ବିବେକ ହିଁ ଠିକ ନାହିଁ, ସିଏ କ'ଣ ବିଚାର କରିବ କୋଉଟା ଠିକ ଭୁଲ? ଅବଶ୍ୟ ସେ ଯେହେତୁ ଗୋଟେ ସଜୀବ ପ୍ରାଣୀ, ସେଠି ପ୍ରାଣ ଅଛି, ସେଠି ଭିଟାମିନ୍ ପ୍ରୋଟିନ୍ ଅବଶ୍ୟ ଥିବ ଦେହ ପାଇଁ।
ଯେଉଁଟା ଦରକାର ସେଇଟା ଅବଶ୍ୟ ଦେବ, କିନ୍ତୁ ନିଜ ଖାଇବା ପାଇଁ ଅଲଗାକୁ ମାରିଦେବା, ଅଲଗା ଜୀବନ ନେଇ ନେବା, ଏଇଟା ମନୁଷ୍ୟତା କୁହନ୍ତି? କୁହନ୍ତୁ। କହିବେ ମୋର ଆଜୀବିକା ପାଇଁ ଏସବୁ କରିବା। ଆରେ ତୁ ଏତେ ନିକମା, ଏତେ ଅଳସୁଆ, ଏତେ କୁବୁଦ୍ଧି, ଏତେ କୁଜ୍ଞାନୀ, ଏତେ କୁକର୍ମୀ ଯେ କିଛି ଭଲ ଉପାୟ ପାଇଲୁ ନାହିଁ, ଭଲ ଜୀବିକା ପାଇଲୁ ନାହିଁ, ବରଂ ଦରକାର ପଡ଼ିଲେ ଝାଡ଼ୁ ମାରିକି କମ୍ ପଇସା ହଉ ସେତିକିର ଜୀବିକାରେ ଜୀବନଯାପନ କରିଥାଇତୁ, କିନ୍ତୁ ଏସବୁ କାମ କେବେ ବି କରିନଥାଇତୁ। ବାସ୍ତବରେ ସେମାନେ ହେଉଛନ୍ତି ଧୂର୍ତ୍ତ, ସେମାନେ ମାନିବାର ନୁହେଁ। ସେମାନେ ତାଙ୍କ ନିଜ କାମକୁ ଜଷ୍ଟିଫାଏ କରିବା ପାଇଁ ନାନା ଧରଣର ଏକ୍ସକ୍ୟୁଜେସ୍ ଆଣୁଛନ୍ତି। ଆଉ ଖାଇବା ପାଇଁ, ଯେହେତୁ ଜିଭର ସ୍ୱାଦ ନେବା ପାଇଁ, ରସ ଇନ୍ଦ୍ରିୟର ସ୍ୱାଦ ନେବା ପାଇଁ ଜଷ୍ଟିଫାଇ କରନ୍ତି କି ଏଇଟା ଠିକ୍। ନିଜର ବିବେକ ନଥିଲେ କ'ଣ ଲାଭ? ଅନ୍ଧକୁ ଦର୍ପଣ ଦେଖାଇଲେ ଯା, ବିବେକହୀନକୁ ଶାସ୍ତ୍ରର ଜ୍ଞାନ ଦେଖାଇଲେ ତାହା। ଯେମିତି କାଲା ଆଗରେ ମୂଳା ଚୋବାଇଲେ ଯାହା, ମୂର୍ଖ ଆଗରେ ଜ୍ଞାନମୟ ବଚନ କହିବା ତାହା। ସାପକୁ ଯଦି କ୍ଷୀର ପିଆଇବେ, କେବଳ ତା ବିଷ ହିଁ ବଢ଼ିଥାଏ, ଅମୃତ ନୁହେଁ। ତ ସେଇଥିପାଇଁ ମୂର୍ଖ ଆଗରେ ଏସବୁ କଥା କିଛି କାମ ଆସିବନି। ସେଇ ହଁ, ଦରକାର ପଡ଼ିଲେ ପାରିବନି ଯେତେବେଳକୁ ମୁହଁଟା ଏମିତି ତଳକୁ କରିକି ଥିବ, ପୁଣି ଯୋଉଆକୁ ସେଇଆ। ଠିକ୍ କହୁଛି ନା? ତ କହିବାର ତାତ୍ପର୍ଯ୍ୟ ଏଇଆ ଥିଲା କି ର୍ୟାଟ୍ ରେସ୍, ଅର୍ଥାତ୍ ମୂଷକର ଦୌଡ଼େ ଦୌଡ଼ିକିନି ବି କିଛି ଲାଭ ନାହିଁ, ଜିତିଲେ ବି ଆପଣ ରହିବେ ସେଇ ମୂଷକ ହିଁ। ତ ପ୍ରଥମେ ଏଇଆ ଦେଖନ୍ତୁ କି ମୋର ଦିଶାଟା ଠିକ୍ ହେବା ଦରକାର, ତାହେଲେ ସେଇ ଠିକ୍ ଦିଶାରେ ଆଗକୁ ଶ୍ରମ କରନ୍ତୁ, ସେଇପଟେ ନିଜ ଜୀବନକୁ ନେଇଯାଆନ୍ତୁ। ସେଇପଟେ ଯଦି ଆପଣ 10 ମିଟର ବି ଚାଲିଲେ ଆଉ ଯଦି ଭୁଲ ରାସ୍ତାରେ 100 ମିଟର ବି ଚାଲିଲେ, ତାହେଲେ ଏଠି ଥିବା 10 ମିଟର, ଅର୍ଥାତ୍ ଏଇ ଠିକ୍ ରାସ୍ତାରେ ଥିବା 10 ମିଟର ଭୁଲ ରାସ୍ତାରେ ଚାଲିଥିବା 100 ମିଟରରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁଣକାରୀ। ଠିକ୍ କହୁଛି ନା ବନ୍ଧୁଗଣ? ତ ଧର୍ମର ଦୀପକ ଜଳେଇ ଯାଆନ୍ତୁ, ସତ୍ୟର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ସମାଜର ବି ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ, ପରିବାରର ବି ମଙ୍ଗଳ ହେବ, ରାଷ୍ଟ୍ରର ବି ମଙ୍ଗଳ ହେବ, ମଣିଷ ଜାତିର ବି ଉତ୍ଥାନ ହେବ।